ସମ୍ବଲପୁର ମଣପୁରମ ଫାଇନାନ୍ସରେ ସଶସ୍ତ୍ର ଡକାୟତି ଘଟଣା। ଜଣେ ଅଭିଯୁକ୍ତକୁ ଚିହ୍ନଟ କଲା ପୋଲିସ। ଲୁଟେରାର ଫଟୋ ସହ ଦୁଇଟି ଫୋନ୍ ନମ୍ବର ଜାରି। ଧରିବା ପାଇଁ 1 ଲକ୍ଷ ପୁରସ୍କାର ଘୋଷଣା। ଗତ 3ରେ ହୋଇଥିଲା ଚୋରି। ଲୁଟି ନେଇଥିଲେ 30 କେଜି ସୁନା। ଆଜିଠୁ ଦୁଲୁକିବ ରାଜଧାନୀ। 18ତମ ପ୍ରବାସୀ ଭାରତୀୟ ଦିବସ ପାଇଁ ସବୁଠି ଉତ୍ସାହ। ପ୍ରସ୍ତୁତ ଜନତା ମଇଦାନ। ଐତିହାସିକ, ସାଂସ୍କୃତିକ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଓଡ଼ିଶାରେ ଦିବସ ଆୟୋଜନ। ଯୁବ ସମାବେଶରୁ ଆରମ୍ଭ ହେବ ତିନିଦିନିଆ କାର୍ଯ୍ୟକ୍ରମ। କାଲି ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ କରିବେ ଉଦ୍ଘାଟନ। କଡ଼ା ସୁରକ୍ଷା ବଳୟରେ ଭୁବନେଶ୍ୱର। ଭି ନାରାୟଣନ ଇସ୍ରୋର ନୂଆ ଅଧ୍ୟକ୍ଷ। ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ନୂଆ ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ବରିଷ୍ଠ ବୈଜ୍ଞାନିକ ଭି ନାରାୟଣନ। ଆସନ୍ତା 14ରେ ବର୍ତ୍ତମାନର ଅଧ୍ୟକ୍ଷ ଏସ୍ ସୋମନାଥଙ୍କ ଠାରୁ ଗ୍ରହଣ କରିବେ ଦାୟିତ୍ୱ। 2 ବର୍ଷ ରହିବ କାର୍ଯ୍ୟକାଳ। କ୍ୟାବିନେଟ୍ ନିଯୁକ୍ତି କମିଟି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଉତ୍ତରପ୍ରଦେଶ ସମ୍ଭଲ ହିଂସା ଘଟଣାରେ ଆଜି ଆହ୍ଲାବାଦ ହାଇକୋର୍ଟରେ ଶୁଣାଣି। ସମ୍ଭଲର ସାହି ଜାମା ମସଜିଦ୍ ମାମଲାରେ ଦାଖଲ କରିଥିବା ଆବେଦନ ଉପରେ ହେବ ଶୁଣାଣି। ପୂର୍ବରୁ ଜିଲ୍ଲା ଅଦାଲତରେ ହୋଇଥିବା ମାମଲାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଆବେଦନ ଜାମା ମସଜିଦ୍ ଇନ୍ତେଜାମିଆ କମିଟି। ଦିଲ୍ଲୀରେ ହାଡ଼ଭଙ୍ଗା ଶୀତର ମାଡ଼। ରାଜଧାନୀ ଦିଲ୍ଲୀ ସମେତ ସାରା ଉତ୍ତର ଭାରତରେ ଶୀତ ଲହରୀ ଜାରି। ଆହୁରି 2 ଦିନ ଧରି ଲାଗି ରହିବ ଥଣ୍ଡାର ପ୍ରକୋପ। 11 ତାରିଖରୁ ହାଲୁକା ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଘନ କୁହୁଡ଼ି କରୁଛି ଅସ୍ତବ୍ୟସ୍ତ। ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ 300 ବିମାନର ଉଡ଼ାଣ ବିଳମ୍ବ। ଲେଟ୍ରେ ଚଲାଉଛି ଶତାଧିକ ସଂଖ୍ୟାରେ ଟ୍ରେନ୍। ବଢ଼ିଲା ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ପାଇଁ ଅଡୁଆ। ପାସପୋର୍ଟ ରଦ୍ଦ କଲେ ଦେଶର ଅନ୍ତରୀଣ ସରକାର। ଭାରତ ଛାଡ଼ି ବାଂଲାଦେଶ ଯିବାକୁ ଚେଷ୍ଟା କଲେ ହେବେ ଗିରଫ। ଆୱାମୀ ଲିଗ୍ ସହ ଜଡ଼ିତ 96 ଜଣଙ୍କ ଉପରେ ବି କଟକଣା। ଗତ ମଙ୍ଗଳବାର ହସିନାଙ୍କ ବିରୋଧରେ ଅନ୍ତର୍ଜାତୀୟ ଅପରାଧ ଟ୍ରିବ୍ୟୁନାଲରେ ହୋଇଥିଲା ଅଭିଯୋଗ ଦାଖଲ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାର ଆଜି ଷଷ୍ଠ ଦିନ। ମଥୁରା ନଗରୀରେ ଅନୁଷ୍ଠିତ ହେବ ରଙ୍ଗସଭା। ଆସନ୍ନ ଯୁଦ୍ଧ ପ୍ରସ୍ତୁତି ଭଳି ଅନେକ କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀଙ୍କ ସହ ଜନତା ଦରବାରରେ ଉଠିବ ବିଭିନ୍ନ ବିଷୟ। ଗୋପପୁରରେ ଅନୁଷ୍ଠିତ ହେବ ଗୋପୀଙ୍କ ଦଧିବିକା ଓ ବସ୍ତ୍ରହରଣ କାର୍ଯ୍ୟକ୍ରମ।